Hello guys, welcome back to our channel. I hope କି ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଇହା ଟାଇମ୍ ହେଲାନ 5। ଆଉ ଆମେ ଇହାଦେ ବୁଲି ଆସିଛୁଁ ଆମର ଗାଁର ଜୋର, ଯେନ୍ଟା କି ଇହାଦେ ବ୍ରିଜ ବନା ଚାଲିଛେ। ଆପଣମାନଙ୍କୁ ବି ଦେଖଉଛେଁ। ଇଟା ହଉଛେ ଆମର ଗାଁର ଜୋର, ଆପଣମାନେ ଦେଖିପାରୁଥିବେ। ବେଶୀ ବି ବଡ଼ ନୁହେଁ ସେ ବାକି। ଆଉ ଇହାଦେ ତାର ବ୍ରିଜର କାମ ଚାଲିଛେ, ବ୍ରିଜ ବନା ଚାଲିଛେ, ଯେନ୍ଟା କି ବହୁତ ଅସୁବିଧା ହଉଥିଲା ଆମର ଯିବାର ଆଇବାର୍ କେ। ବର୍ଷା ମାସୁ ଯଦି ପାନି ଆସିଗଲା ବେଲେ ଆଉ ଆସିନା ହଉତେଇ ଇ ରାସ୍ତାରେ। ଇହାଦେ କାମ ଚାଲିଛେ, ତ ଦେଖୁନ୍ କେତେ ଖାଲ କରିଛନ୍ ଯେ। ଇହାଦେ ମାସେ 2 ମାସ ହଉଛେ ଷ୍ଟାର୍ଟ ହେଇଛେ କାମଟା, ବ୍ରିଜ କାମଟା। ବହୁତ ହି ଅସୁବିଧା ହଉଥିଲା, ମଝିରେ ପାଏନ୍ ବି ଆସେ। ଆପଣମାନେ ଦେଖିପାରୁଥିବେ କି ଏଠାନେ ପାଏନ୍ ଅଛେ, ଯେନ୍ଟା କି ବହୁତ ଅସୁବିଧା ହଉଥିଲା ଯିବାର ଆଇବାର୍ କେ। ସିଆଡ଼ୁ ଆମର ରାସ୍ତା ଥିଲା, ଗାଁରୁ ରାସ୍ତା ଆମର ଥିଲା ଇଆଡ଼କେ। ଇଟା ହଉଛେ ଆମର ଗାଁର ଜୋର। ତ ଦେଖିପାରୁଥିବେ, ବ୍ରିଜ ବନା ଚାଲିଛେ ଇହାଦେ। ବହୁତ ହି ଅସୁବିଧା ହଉଥିଲା, ବହୁତ ବହୁତ ଅସୁବିଧା ହଉଥିଲା ଲୋକକୁ, ଆମକୁ ବି ବେଶୀ କରି ଅସୁବିଧା ହଉଥିଲା। ଇଟା ବ୍ରିଜ ଲାଗି ହିଁ ଖାଲ କରା ହେଇଛେ, ଯେନ୍ଟା କି ବହୁତ ଗାଢ଼ ଅଛେ, ବହୁତ ଗାଢ଼, ବହୁତ ଖତରନାକ ବି ଦିଶୁଛେ ଉପରୁ ଦେଖିଲେ। କ୍ୟାମେରାରେ ବାକି ଜନା ନାଇଁ ପଡ଼ବାର୍ ହେତ୍ତି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସକାଲର ଭିଉ, ଯେନ୍ଟାକି ମୋର୍ ପାଖେ ଭିଡ଼ିଓ ଥିଲା। ବହୁତ ହି ଖାସ୍ ଦିଶୁଥିଲା ସକାଲୁ ସକାଲୁ, ଯେନ୍ଟାକି ମୁଇଁ ଭିଡ଼ିଓ କରିଦେଇଛେଁ। ଆପଣମାନେ ଦେଖିପାରୁଥିବେ, ପାନି ହିଁ ବହୁତ ବହୁତ ପୁରା ସ୍କାଏ କଲର୍ର ଡିପ୍ ହେଇଯାଇଥିଲା, ପୁରା ଡିପ୍ ସ୍କାଏ ହେଇଯାଇଥିଲା। ବହୁତ ହି ଖାସ୍ ଲାଗୁଥିଲା, ଯେନ୍ଟାକି ଗଭୀର ହେବାର୍ ଲାଗି ବୋଲି ସ୍କାଏ ଦିଶୁଥିଲା।
ଆମର୍ ଗାଁର ଜୋରରେ ବେଶୀ ବେଶୀ କରି ଇ ଲଟା ହିଁ ହେଇଯାଇଛେ। ଇ ଲଟାର ନାଁ ମୁଇଁ ନାଇଁ ଜାନି, ବାକି ଇ ଲଟାଟା ବହୁତ ହେଇଯାଇଛେ ଜୋର, ଯେନ୍ଟା କି ଦିଶବାର୍ ନାଇଁ ଭଲସେ। ଆଉ ଏଇଟା ମଝିରେ ରାସ୍ତା ଟିକେ କରିଦେଇଛନ୍, ଯେନ୍ଟା କି ଆ ଯାସ କରିପାରବେ ବୋଲି ଲୋକ୍। ବ୍ରିଜ ବନାବାଟା 2 ବରଷ ଲାଗିଯିବା ବାକି। ଆପଣମାନେ ଦେଖିପାରୁଥିବେ କି ବହୁତ ବଡ଼ ବଡ଼ ପଥର ବି ବାହାରିଛେ। ଯେତେବେଲେ ଖୁଦଲେ ବହୁତ ହି ପଥର ବାହାରିଛେ, ବଡ଼ ବଡ଼ ପଥର ବି ବାହାରିଛେ। ଇଆଡ଼ୁ ତଲକେ ଯିବାର୍ କେ ରାସ୍ତା ଅଛେ, ଯେନ୍ଟା କି JCB ଯାଇକରି କୁଡ଼ସି। ଆଉ ଇ ବାଟୁ ବେଶୀ ବେଶୀ କରି ପାଏନ୍ ଟିକେ ଯିବା ବୋଲି JCB ରେ କୁଡ଼ା ହଉଛେ, ଦେଖିପାରୁଥିବେ ଆପଣମାନେ। ସିଆଡ଼ୁ ନଲ୍ ଲଗା ହେଇଛେ, ଯେନ୍ଟା କି ଇଆଡ଼େ ବାହାରୁଛେ ପାଏନ୍। ଇଆଡ଼େ ଗାଧଉଛନ୍ ବି। ବହୁତ ସଫା ପାଏନ୍ ଆସୁଛେ, ବାକି ମୋବାଇଲରେ ଭଲ୍ ନାଇଁ ଦିଶବାର୍। ବେଶୀ ପାଏନ୍ ବି ନାଇଁ ଆସବାର୍ ଯେ ବାକି। ବେଶୀ ବେଶୀ ପାନି ନାଇଁ ଆସବାର୍, ବହୁତ କମ୍ ପାଏନ୍ ଆସୁଛେ। ଯେନ୍ ଜାଗା ଖୁଦା ହେଇଛେ, ସେ ଜାଗାରୁ ମୋଟର ଫିଟ୍ କରି ଏଇଟା ବାହାରକେ ପାଏନ୍ ଦିଆ ହଉଛେ। ଯେନ୍ ଜାଗାଟା ଖୁଦି ଦେଇଛନ୍, ସେ ଜାଗାରୁ ବେଶୀ ବେଶୀ ପାଏନ୍ ଟିକେ ବାହାରୁଛେ। ଜୋର ହେ ତ ସେଦିନ ଲାଗି ବେଶୀ ବେଶୀ ପାଏନ୍ ବାହାରୁଛେ। ଆମର୍ ଗାଁ ଜୋରରେ ବହୁତ କମ୍ ବେଲ୍ ଅଛେ, ଆଗରୁ ଥିଲା, ବାକି ଇହାଦେ ସଭେ ଘର୍ ବନାବାର୍ ଲାଗି ନେଇ ଯାଉଛନ୍, ତ ସେଥିନର୍ ଲାଗି ବେଲ୍ ସରି ସରି ଯାଉଛେ ଆମର୍ ଜୋରର। ଆଉ ଇଟା ଦେଖୁନ୍, ଇଟା ଆମର୍ ଗାଁର ରାସ୍ତା ଏ, ଯେନ୍ଟା କି ମଝିରେ ପାଏନ୍ ଆସୁଥିଲା। ଆଉ ଇହାଦେ ବ୍ରିଜ ବନାବାର୍ ଲାଗି, ବ୍ରିଜ ବନା ତ ଚାଲିଛେ, ବାକି ବ୍ରିଜ ବନାଲେ ବହୁତ ସୁବିଧା ହେବା। ମଝିରେ ବହୁତ ଗାଡ଼ ଅଛେ, ଯେନ୍ଟା କି ଗାଡ଼ି ମାନେ ଆସି ନା ପାରେ। ଦେଖିପାରୁଥିବେ, ଇଟା ହଉଛେ ଲେବର ମାନଙ୍କର ତାକର ଘର୍, ଯେନ୍ଟା କି ନିଜେ ହିଁ ବନେଇଛନ୍, ଯେନ୍ଟା କି ଆଜବେଷ୍ଟରରେ ବନା ହେଇଛେ ଲୁହାର। ବହୁତ ତକଲିଫ କରି ହିଁ ରହୁଛନ୍ ସେମାନେ, ଏତ୍କି ବଡ଼ ଶୀତ ମାସରେ ବି ବାହାରେ ରହୁଛନ୍। ଇଟା ଆଜବେଷ୍ଟରରେ ବନା ହେଇଛେ ଆଉ ତାର ଉପରେ ପୁଆଲ ପୁଲି ଦେଇକରି ହେନ୍ତା ବନେଇଛନ୍ ଘରଟା। ତାମାନେ ନିଜେ ହିଁ ବନେଇଛନ୍ ଲେବର ମାନେ। ବ୍ରିଜର କାମ ଚାଲିଛେ ଯେହେତୁ। ବ୍ରିଜ ବନାବାର୍ ଲାଗି ଯେନ୍ ଯେନ୍ ଜିନିଷ୍ ଜରୁରତ ହେସି, ସେ ଜିନିଷ୍ ମାନେ ଇଟା ଦେଖୁନ୍, ଲୁହାରଟା, ଯେନ୍ଟା କି ଇଠାନେ ବି ବନଉଛନ୍। ବହୁତ ହି ବନଉଛନ୍ ଲେବର ମାନେ, ବହୁତ ହି ମେହନତ କରୁଛନ୍। ତ ଗାଇଜ, ଇଟା ଦେଖି ପାରୁଥିବେ, ଇଟା ହଉଛେ ଆମର ଗାଁର ରାସ୍ତା, ଯେନ୍ଟା କି ଇଆଡୁ ସିଆଡ଼କେ ଯାଏସନ୍। ମଝିରେ ପାଏନ୍ ଅଛେ, ଆପଣମାନଙ୍କୁ ସିଆଡୁ ଦେଖେଇଛାଁ। ଇଆଡୁ ଯିବାର୍ ଲାଗି ବହୁତ ଅସୁବିଧା ହଉଥିଲା। ଇ ରାସ୍ତାରେ ହିଁ ଆଗରୁ ଯାଉଥିଲେ ଆଉ ମଝିରେ ପାଏନ୍ ଅଛେ, ଯେନ୍ଟା କି ଯେଇ ନା ହେବାର୍, ଇହାଦେ ବି ବହୁତ ଅସୁବିଧା ହଉଥିଲା। ଇଟା ହଉଛେ ଗାଁରୁ ଡାଇରେକ୍ଟ ଆମର୍ ଜୋରକେ ଆସ୍ଲା ବେଲର ରାସ୍ତା, ଯେନ୍ଟା କି ସିଆଡୁ ଉପର ଅଛେ, ତଲକେ ଇଠାନକେ ଆସବାର୍ ପଡୁଛେ। ଇଟା ହଉଛେ ରାସ୍ତା। ଇଆଡୁ ହିଁ ଆଗରୁ ଯାଉଥିଲେ, ଇଆଡୁ ସିଧା ଯାଉଥିଲେ, ଯେନ୍ଟା କି ମଝିରେ ପାଏନ୍ ଅଛେ, ଆପଣମାନଙ୍କୁ ଦେଖେଇ ତ ସାରିଲିନ। ଆଉ ଇହାଦେ ଯେନ୍ଟା ବ୍ରିଜ ବନବା, ଇଆଡୁ ହିଁ ବନବା, ଇ ରାସ୍ତାରେ ହିଁ ଯିବା। ଇ ରାସ୍ତାରୁ ହିଁ ଯାଇକରି ସିଆଡ଼େ ବ୍ରିଜ ବନୁଛେ, ଆପଣମାନଙ୍କୁ ତ ଦେଖେଇଛେଁ। ଦେଖିପାରୁଥିବେ, ସିଆଡ଼େ ତ କାମ ଚାଲିଛେ। ବୋଲେ ଆମର୍ ଜୋରରେ ବେଶୀ କରି ପାଏନ୍ ଆଏସି ବର୍ଷା ମାସେ, ତ ପୁରା ସେ ଉପର ଯାକେ ଆଏସି ପାଏନ୍, ବହୁତ ପାଏନ୍ ହିଁ ଆଏସି ଯେଭେ ଆସ୍ଲେ ବି। ଇଟା ତ 2-3 ବରଷ ହେଲା ନାଇଁ ଆସବାର୍, ବାକି ପାଏନ୍ ବହୁତ ଆସବାର୍ ଲାଗି ବୋଲି ବହୁତ ବହୁତ ଅସୁବିଧା ହଉଥିଲା। ଇହାଦେ ହଉଛେ ତାହେଲେ ବି ବ୍ରିଜ ଯେତେ ଦିନ ଯାକ ନା ବନବା, ବେଶୀ ଟିକେ ଅସୁବିଧା ହେବା। ମଝିରେ ରାସ୍ତା ବନେଇଛନ୍, ବାକି ଜଲ୍ଦି ଟିକେ ବ୍ରିଜ ହେଇଗଲେ ବେଶୀ ଟିକେ ସୁବିଧା ହେବା ଲୋକକୁ, ଯେନ୍ଟା କି ଯାଇ ଆସି ପାରବେ ଭଲସେ। ବ୍ରିଜ ବନାବାର୍ ଲାଗି ବହୁତ ଆଗରୁ ହିଁ କହୁଥିଲେ, ଯେନ୍ଟା କି ବହୁତ ଅସୁବିଧା ହଉଥିଲା। ଅସୁବିଧା ହଉଥିଲା ବୋଲି ବହୁତ ଲୋକ୍ କହୁଥିଲେ ବି। ଆଉ ଇହାଦେ ଫାଇନାଲି ବ୍ରିଜର କାମ ଷ୍ଟାର୍ଟ ହେଇଗଲାନ, ବହୁତ ଦିନ ପରେ ହିଁ ଷ୍ଟାର୍ଟ ହେଇଛେ।